ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଡମ୍ବରୁଗଡ଼ କଙ୍କଲା ଶ୍ରୀ ସିଦ୍ଧଗୁରୁ ବାବା ମଠରେ ମଠର ମହନ୍ତ ସର୍ବେଶ୍ୱର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞ ଗତ 2 ତାରିଖରୁ ଆରମ୍ଭ ହୋଇ ପ୍ରତ୍ୟେକ ଦିନ ସକାଳଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସୂର୍ଯ୍ୟପୂଜା, ଗୋପୂଜନ ଓ ଘୃତଯଜ୍ଞ, ପ୍ରବଚନ, ଅନ୍ନଯଜ୍ଞ ଅନୁଷ୍ଠିତ ହେଉଥିଲା। ଯଜ୍ଞର ମୁଖ୍ୟ ମାର୍ଗଦର୍ଶକ ଭାବେ ଚେନ୍ନାଇ ସତ୍ୟଚେତନା ଆଶ୍ରମର ସଦ୍ଗୁରୁ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜଙ୍କ ମାର୍ଗଦର୍ଶନରେ ଉଦ୍ୟୋକ୍ତା ମାନସ ସୁନ୍ଦର ଶତପଥୀ ଯଜ୍ଞର ମୁଖ୍ୟ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ସହିତ ଅଞ୍ଚଳର 26 ଯୋଡ଼ି ଯଜ୍ଞକର୍ତ୍ତା ଓ କର୍ତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଯଜ୍ଞ ଆଚାର୍ଯ୍ୟ ଭାବେ ବାମନ ଦାସ, ଯଜ୍ଞ ପରିଚାଳକ ସର୍ବେଶ୍ୱର ମହାପାତ୍ରଙ୍କ ସମେତ 18 ଜଣ ଚତୁର୍ବେଦୀ କର୍ମକାଣ୍ଡୀ ଆଚାର୍ଯ୍ୟ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ସୁଦୂର ଆମେରିକା ମୂଳ ନିବାସୀ ତଥା ବର୍ତ୍ତମାନ ଚେନ୍ନାଇ ସତ୍ୟ ଚେତନା ଆଶ୍ରମର ଦାୟିତ୍ୱରେ ଥିବା ବିଷ୍ଣୁ ଦାସ, ବିଶୁପ୍ରିୟା ଦାସ ଓ ତୁଳସୀ ଦାସ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବେଦ ମାହାତ୍ମ୍ୟ ଉପରେ ପ୍ରବଚନ କାର୍ଯ୍ୟକ୍ରମରେ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜ, ଅବସରପ୍ରାପ୍ତ ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତଥା କୁଳପତି, ବେଦ ବିଜ୍ଞାନ ବିଶ୍ୱବିଦ୍ୟାଳୟ ତିରୁବନ୍ତମଲାଇ ଚେନ୍ନାଇର ଡକ୍ଟର ହରିହର କାନୁନଗୋ, ଭୁବନେଶ୍ୱର ଅଧିବକ୍ତା, ଲେଖକ ତଥା ସାହିତ୍ୟିକ ଡକ୍ଟର ଲଳିତ ନାରାୟଣ ରଥ, ରାଧାମାଧବ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ଆଦିତ୍ୟ ଦାସ, ପୂର୍ବ ଯଜ୍ଞ କମିଟି ସଭାପତି ତଥା ପ୍ରବକ୍ତା ଗୌରୀପ୍ରସାଦ ସାହୁ ବକ୍ତବ୍ୟ ରଖିଥିଲେ।